ସୁବର୍ଣ୍ଣପୁର ବିନିକାରେ ଏକ ହାଇସ୍କୁଲରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ସରକାରୀ ସ୍କୁଲରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ଛାତ୍ର ଏବଂ 2 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ସ୍କୁଲର ମୋଟ 51 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ସ୍କୁଲ କ୍ୟାମ୍ପସରେ 20 ଜଣଙ୍କ RTPCR test କରାଯାଇଥିବା ବେଳେ 13 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଅନ୍ୟମାନଙ୍କ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ଆକ୍ରାନ୍ତ 6 ଜଣ ଆଣ୍ଟିଜେନ୍ ଟେଷ୍ଟରୁ ପଜିଟିଭ୍ ଜଣାପଡ଼ିଛି। 4 ଛାତ୍ର ଏବଂ 2 କର୍ମଚାରୀଙ୍କ ପଜିଟିଭ୍ ନେଇ ସୂଚନା ଦେଇଛନ୍ତି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର। ସୁବର୍ଣ୍ଣପୁର ବିନିକାରେ ଏକ ହାଇସ୍କୁଲରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ସରକାରୀ ସ୍କୁଲରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ଛାତ୍ର ଏବଂ 2 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ସ୍କୁଲର ମୋଟ 51 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ସ୍କୁଲ କ୍ୟାମ୍ପସରେ 20 ଜଣଙ୍କ RTPCR test କରାଯାଇଥିବା ବେଳେ 13 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଅନ୍ୟମାନଙ୍କ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ଆକ୍ରାନ୍ତ 6 ଜଣ ଆଣ୍ଟିଜେନ୍ ଟେଷ୍ଟରୁ ପଜିଟିଭ୍ ଜଣାପଡ଼ିଛି। 4 ଛାତ୍ର ଏବଂ 2 କର୍ମଚାରୀଙ୍କ ପଜିଟିଭ୍ ନେଇ ସୂଚନା ଦେଇଛନ୍ତି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର।